ପଛକୁ ଗଲା ମାନେ ଯାହା ହଉନି। କି ଶୀତ!
ଏଟା ହେଉଛି ଅର୍ବାନ ପ୍ରିମିୟମ।
ମୁଁ ସେ ପୁଚୁକୁଟା ମନେ ଭୁଲିଗଲି। ପୁଚୁକୁ ମୁଁ ସେ ପୁଚୁ ଆଣିଛି।
ଗାଜର ହାଲୁଆ ମସ୍ତ।
ମସ୍ତ ଲାଗିଲା ଯା। ଯାହା କହ, ଗାଜର ହାଲୁଆଟା ବଢିଆ ଲାଗିଲା ନୁହଁ? ମୁଁ ଆକ୍ଚୁଆଲି ଏଟାକୁ ଏମିତି ପିନ୍ଧିକିନା ମାନେ ମୁଁ ଫଟୋ ଉଠେଇବାକୁ ଆଣିଥିଲି ଏଟା। ମୁଁ ଏମିତି ପିନ୍ଧିକିନା ଫଟୋ
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ମଲ୍ରୁ ଆସିକି କହ୍ନେଇ ଗାଁ ମଣ୍ଡିରେ ପହଞ୍ଚି ଯାଇଛୁ। ତ ମଣ୍ଡିରେ ବହୁତ ପ୍ରକାର ଶୀତ ବସ୍ତ୍ର ଭାଇମାନେ ବିକୁଛନ୍ତି। ସେପଟରେ ପରିବା ମଧ୍ୟ ବିକ୍ରି ହେଉଛି। ଏଟା ପ୍ରଥମ ଥର ପାଇଁ ମୋତେ ଆସିବାକୁ ପଡ଼ିଲା ଏଠିକି। ଏପଟରେ ଚିକେନ୍ ମଧ୍ୟ ବିକ୍ରି ହେଉଛି। ଏପଟରେ ଭାଇ ଚିକେନ୍ ଫିକେନ୍ ବିକୁଛନ୍ତି ପୁରା। ଏ ମଣ୍ଡିଟା ପ୍ରାୟତଃ 3ରୁ 4 କିଲୋମିଟର ହେବ, ଏଣ୍ଡ ପର୍ଯ୍ୟନ୍ତ ଯାଇଛି ଟୋଟାଲ।
ओ भाई साहब।
अंडे का दो।
10 का नोट खोला
लेना
नहीं, हाँ, रोक नहीं तो रहता है। नहीं है भाई साहब।
अरे, 20 का 1 किलो मूली हो गया।
लो।
एक पाव 20 का।
मटर कैसे भाई?
40।
किलो?
40 रुपये।
करेला?
करेला आधा किलो 30। आधा किलो 30, 30 का भाई। आप क्या लेंगे?
आलू कितना आलू? टमाटर कैसे भाई? और एक खीरा? 40.5 लगा दिए क्या हर एक माल?
लहसुन एक 20 का है, 40 का 100। टमाटर के काट लो, उसमें कितने? 1 किलो आलू दे दो, टमाटर डाल दे रहा हूँ। कितने की? 10 के कोई आएगा, आधी किलो।
क्या रेट है भाई मछली?
अरे, वो 20 वाला।
मेरा तो है, आप इधर।
हाँ।
हाँ, ऐसे करके चार पाँच छः पीस करवा, ठीक है? चार पीस करवा दो।
ଛୁଆ ମାଛ।
बड़ा नहीं।
ये उसके पास बड़ा था पर ये नहीं।
1 किलो है, ठीक है।
हाँ, 1 किलो।
1 किलो। करेला तो हमके पास है।
ଏଇଟା ତ ହେଇଯିବ ନା ଆମ 2-3 ଜଣଙ୍କୁ 1 କିଲୋ।
ମୁଁ ଗୋଟେ ପିସ୍ ଖାଇବି କି ନ ଖାଇବି।
भैया, ये कौन सा मछली है? इसको एक बार उठाओ ना। हाँ? चाइना रोहू चाहिए।
ये कितना है किलो? कितने कितने किलो?
160। थोड़ा बड़ा बड़ा होता है तो सही होता है।
कौन सा? ये सेम है, ज्यादा 50। गाजर मूली 20 रुपए किलो, गाजर मूली 20 रुपए किलो। 40 रुपए किलो, 40 रुपए किलो। टमाटर 40, टमाटर 40।
खींचा नहीं रहा है, बन रहा है।
देखा ना।
ସାଙ୍ଗମାନେ, ସବଜି ମଣ୍ଡିରୁ ଏବେ ଆମେ ନେବା ବିଦାୟ। ତ ଏବେ ଯିବା, ରୋଷେଇର କାର୍ଯ୍ୟକ୍ରମ ଚାଲିବ। ଆଜି ଯେହେତୁ ରିପବ୍ଲିକ୍ ଡେ ଅଛି, ତ ମାର୍କେଟ ଭିଡ଼ ଏତେ ନଥିଲା, କମ୍ କମ୍ ଭିଡ଼ ଥିଲା। ଶୀତ ଟିକେ କମ୍ ଅଛି ଆଜି।
अरे, अभी आ रहे हैं तुम्हारे पास, चेंज लेने आओ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମର ମାଛ ବନାଟା କି ମାଛ ହେଇଥିଲା ଆଜି? ରୋହି ମାଛ ଭଜା ଚାଲିଛି। ତାପରେ ହଳଦୀ ଲୁଣ ପଡ଼ିଯାଇଥିଲା, ଭଜା ଚାଲିଛି, ତାପରେ ତରକାରୀ ହେବ। ଆଉ ହେଲା ରୋହି ମାଛ ଭଜା। ଯାହା ହଉ, ରାଲି ମାଛଟା ଭାଜି ସାରିଲାଣି। ମାଛଟା ଖିଆ ହେଉଛି, ବହୁତ ଟେଷ୍ଟି ହେଇଛି। ଆଉ ଅଳ୍ପ ମାଛ ବଞ୍ଚିଛି, ଭଜା ହେଉଛି ସେପଟରେ, ତରକାରୀ ହେବ। ଆଉ ବନ୍ଧାକୋବି ଛଡ଼ା ହେବାର ପ୍ରୋଗ୍ରାମ୍ ଅଛି, ଦେଖିବା, ସମୟ ଭିତରେ କାମ କରିବାକୁ ପଡ଼ିବ। ଆଉ ମାଛ ଭାତକୁ ଖାଲି ମାଛ ଯୋଉ ଖାଲି ପଖାଳ ଭାତ ହବ।
ଏତିକି ଭଜା ଅଛି, ହେଇଯିବ 2 ଜଣଙ୍କୁ।
ଭଲ ଅଛି। ଏଇଟା ଜିଅନ୍ତା ମାଛ। କିଲୋ କେତେ ହେଲା? 150?
160।
160 ଅଧିକା ନେଇଗଲା, 140 ନା।
ତମ ଗାଁରେ କିଏ ଦଉଥିଲେ ନା 140? ମୁଁ ତାକୁ କହିବା କଥା ସେମିତି କହିଲି।
ସାଙ୍ଗମାନେ, ସମୟ ରାତ୍ର 9ଟା ବାଜି 30 ମିନିଟ୍। ଡିନର୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ଭାତ ସହିତ ପାମ୍ପଡ଼, ରୋହି ମାଛ ତରକାରୀ, ବିଞ୍ଚୁଇଁ ଆଳୁ ଭଜା, ତା ସହିତ ପିଆଜ କଞ୍ଚା ଲଙ୍କାର ବ୍ୟବସ୍ଥା କରିଛନ୍ତି ବନ। ତ ଏବେ ରାତ୍ରି ଭୋଜନ କରିଦେଇକି ଆମେ ଫେରିଯିବା ବାସଗୃହକୁ। ସାଙ୍ଗମାନେ, ରାତ୍ରି ଭୋଜନରେ ଆମର ପାମ୍ପଡ଼ ହେଇଥିଲା, ତା ସହିତ ରାଇସ୍ ହେଇଥିଲା, ରୋହି ମାଛ ଆଳୁ ତରକାରୀ, ବିଞ୍ଚୁଇଁ ଆଳୁ ଭଜା ହେଇଥିଲା, ପିଆଜ, କଞ୍ଚା ଲଙ୍କା।